ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱର ମୃତ୍ୟୁର ସମୀକ୍ଷା ହେବ। ଗଠନ ହେଲା ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଉପରୋକ୍ତ ତିନି ରୋଗକୁ ରାଜ୍ୟ ସରକାର ବିଜ୍ଞାପିତ ରୋଗ ଭାବେ ଘୋଷଣା କରିଛନ୍ତି। ତେବେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱରର ସମୂଳ ବିଲୋପ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୃତ୍ୟୁର ସଠିକ୍ କାରଣ ଜାଣିବା ଏଥିପାଇଁ ଜରୁରୀ ହେବ। ଏହାକୁ ଦୃଷ୍ଟି ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଖିଲାଡ଼ି କୁମାରଙ୍କୁ ମିଳିଲା ଭାରତ ନାଗରିକତା। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଲା ଭାରତର ନାଗରିକତା। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। 77ତମ ସ୍ୱାଧୀନତା ଦିବସ ଅବସରରେ ଫ୍ୟାନ୍ସଙ୍କୁ ଦେଲେ ଖୁସି ଖବର। ଖିଲାଡ଼ି କୁମାରଙ୍କୁ ଭାରତର ପାସପୋର୍ଟ ମିଳିଛି। ଏହି ଖୁସି ଖବରକୁ ସେ ନିଜର ଟ୍ୱିଟ୍ ଜରିଆରେ ନିଜର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି କି, ହୃଦୟ ଏବଂ ନାଗରିକତା ଉଭୟ ହିନ୍ଦୁସ୍ତାନୀ। ପ୍ରଥମେ ଅକ୍ଷୟଙ୍କ ପାଖରେ କେବଳ କାନାଡାର ନାଗରିକତା ଥିଲା। ଏବେ ସେ ଭାରତର ନାଗରିକତା ହାସଲ କରି ବହୁତ ଖୁସି। ଏନେଇ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ସୂଚନା ଅନୁଯାୟୀ, ଅନେକ ଦିନ ଧରି ଅକ୍ଷୟ କୁମାର ଭାରତର ନାଗରିକତା ପାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ, କାରଣ ତାଙ୍କର ଭାରତର ନାଗରିକତା ନଥିଲା, ଯାହାଦ୍ୱାରା ତାଙ୍କୁ ବହୁ ସମାଲୋଚନାର ସାମ୍ନା କରିବାକୁ ପଡ଼ୁଥିଲା। ସୋସିଆଲ ମିଡିଆରେ ଅକ୍ଷୟଙ୍କୁ କାନାଡା କୁମାରଙ୍କ ଟ୍ୟାଗ୍ କରି ଟ୍ରୋଲ ମଧ୍ୟ କରୁଥିଲେ। ଲୋକମାନେ ତାଙ୍କୁ କହୁଥିଲେ କି, ଆପଣ ଯେଉଁ ଦେଶରେ କାମ କରୁଛନ୍ତି ସେ ଦେଶର ନାଗରିକତା ନାହିଁ। ଏପରି ନାଗରିକତା ବିବାଦକୁ ନେଇ ପ୍ରଶ୍ନରେ ସେ କେବଳ ଉତ୍ତରରେ ସେ କହୁଥିଲେ କି, ମୋର ହୃଦୟ ହିନ୍ଦୁସ୍ତାନୀ। ଅଧିକା ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କୋଭିଡ ବେଳେ ସାରା ବିଶ୍ୱକୁ ମାନବିକତା ଶିଖାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ପତାକା ଉତ୍ତୋଳନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। 90 ମିନିଟ୍ର ସମ୍ବୋଧନରେ ପ୍ରଧାନମନ୍ତ୍ରୀ 12 ଥର ପରିବାରବାଦ, 11 ଥର ଭ୍ରଷ୍ଟାଚାର ଏବଂ 8 ଥର ତୁଷ୍ଟୀକରଣ କଥା ଦୋହରାଇଛନ୍ତି। ଏହି ଅବସରରେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ କହିଥିଲେ, ସମଗ୍ର ଦେଶ ମଣିପୁର ସାଥିରେ ରହିଛି। ମଣିପୁରରେ ଝିଅ ଏବଂ ମାଆମାନଙ୍କୁ ଅସମ୍ମାନ କରାଯାଇଛି। ଖୁବ୍ ଶୀଘ୍ର ମଣିପୁରକୁ ଶାନ୍ତି ଫେରିବ। ଶାନ୍ତି ଦ୍ୱାରା ହିଁ ସମାଧାନର ବାଟ ବାହାରିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନକଲି ଯବାନ କାବୁ। ସ୍ୱାଧୀନତା ଦିବସ ପାଳନ ଅବସରରେ ତାଳବଣିଆ ପରେଡ ପଡ଼ିଆରୁ ଜଣେ ନକଲି ଯବାନଙ୍କୁ ପୋଲିସ କାବୁ କରିଛି। ସାମ୍ବାଦିକଙ୍କ ଚୌକିରେ ବସିଥିବା ବେଳେ କାବୁ କରିଛି ପୋଲିସ। ନକଲି ଯବାନଙ୍କୁ କାବୁ କରିବା ପରେ ଥାନାରେ ପୋଲିସ ଅଟକ ରଖିଛି ଏବଂ ଯୁବକ ଜଣକ କୁମ୍ଭାରପଡ଼ା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ କିଏ ଓ କାହିଁକି ଯବାନ ବେଶରେ ଆସିଥିଲେ ତାହା ଜଣାପଡ଼ିନାହିଁ। ପରେଡ ପଡ଼ିଆ ଏନ୍ସିସି ଅଫିସର ସନ୍ଦେହରେ ନକଲି ଯବାନଙ୍କ ସହିତ କଥାବାର୍ତ୍ତା କରିଥିଲେ। କଥାବାର୍ତ୍ତା ସମୟରେ ସେ ଜଣେ ନକଲି ଯବାନ ବୋଲି ଜଣାପଡ଼ିଥିଲା। ତାଙ୍କର ୟୁନିଫର୍ମରେ ସୁନୀଲ କୁମାର ଲେଖାଯାଇଥିଲା। ଆମେ ନକଲି ଯବାନଙ୍କୁ ଅଟକ ରଖିଛୁ ଏବଂ ତଦନ୍ତ ଜାରି ରହିଛି ବୋଲି ଅତିରିକ୍ତ ଏସ୍ପି ସୁନୀଲ ମିଶ୍ର ପ୍ରକାଶ କରିଛନ୍ତି। ତେବେ ରାଜଧାନୀରେ ଆରମ୍ଭ ହେଲା ଡେଙ୍ଗୁ ଅଡିଟ୍ ଡ୍ରାଇଭ୍। ଆଜିଠାରୁ ବିଏମ୍ସି କରିବ ଡେଙ୍ଗୁ ଚେକିଂ। ଭୁବନେଶ୍ୱରରେ ଡେଙ୍ଗୁ ଫାଇନ୍ ଆଦାୟ କରିବ ବିଏମ୍ସି। ଆଜିଠାରୁ ହେବ ଡେଙ୍ଗୁ ଡ୍ରାଇଭ୍। ମଶା ଅନୁକୂଳ ପରିବେଶ ସୃଷ୍ଟି କରୁଥିଲେ ଆଜିଠାରୁ ଅମାନିକଠାରୁ ଫାଇନ୍ ଆଦାୟ କରିବ ବିଏମ୍ସି। ଆବାସିକ ପାଇଁ 1000 ଓ ଆନୁଷ୍ଠାନିକ ପାଇଁ 5000 ଫାଇନ୍ ପଡ଼ିବ ବୋଲି ପୂର୍ବରୁ ନିଷ୍ପତ୍ତି ନେଇଛି ବିଏମ୍ସି। ତେବେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଡାକ୍ତରଙ୍କ ସମେତ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସର୍ଭେ କରିବା ସହିତ ଲୋକଙ୍କୁ ସଚେତନ କରିବ। ତେବେ ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। ସ୍ମାର୍ଟ ସିଟିରେ ଡେଙ୍ଗୁ ଆତଙ୍କ। ଚଳିତ ମାସରେ ରାଜଧାନୀରେ ଦୁଇ ମୁଣ୍ଡ ନେଇଛି ଡେଙ୍ଗୁ। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ଏହି ସଂଖ୍ୟା 1000 ପାର କରିଛି। ତେବେ ଡେଙ୍ଗୁ ରୋଗୀ ବିଶେଷ କରି ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୀଳାଦ୍ରି ବିହାର ସମେତ ଅନେକ ବସ୍ତି ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ନୟାପଲ୍ଲୀ ଆଚାର୍ଯ୍ୟ ବିହାର ହଟସ୍ପଟ ଚିହ୍ନଟ ହୋଇଛି।
ସେହିପରି ପ୍ରଶାସନ ପକ୍ଷରୁ ହଟସ୍ପଟ୍ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇ ଧୂଆଁ ସ୍ପ୍ରେ କରାଯିବା ସହିତ ଲାର୍ଭା ନଷ୍ଟ କରାଯାଉଥିବା ବିଏମ୍ସି ଅଧିକାରୀ କହିଛନ୍ତି। ତେବେ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ଘରେ କିମ୍ବା ଘରଠାରୁ 5 ମିଟର ଦୂରରେ ପାଣି ଜମିଲେ କିମ୍ବା ଛାତ ଉପରେ ଅଧିକ ଦିନ ପାଇଁ ଜମିଲେ ରାଜଧାନୀବାସୀ ଗଣିବେ ତଣ୍ଡ। ଦେଖିବା ପରବର୍ତ୍ତୀ ଖବର। ଚାଉଳ ଦିଅ, ଟମାଟୋ ନିଅ। ଚାଉଳ ଓ ଚିନି ଦେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଟମାଟୋ ଯୋଗାଇ ଦେବୁ, କହିଲା ନେପାଳ। ଟମାଟୋ ଦରକୁ ନେଇ ଚାରିଆଡ଼େ ହାହାକାର। ଏଭଳି ସମୟରେ ଭାରତର ସାହାଯ୍ୟ ପାଇଁ ନେପାଳ ଆଗେଇ ଆସିଛି। ଜଣେ ନେପାଳ ଅଧିକାରୀଙ୍କ କହିବା ଅନୁସାରେ, ଟମାଟୋ ପରିମାଣ ବୃଦ୍ଧି ପାଇଁ ନେପାଳର ଅଧିକ ମାତ୍ରାରେ ଟମାଟୋ ଉତ୍ପାଦନ କରାଯାଉଛି। ଏହି ଟମାଟୋକୁ ବିଶେଷ ଭାବେ ଉତ୍ତରପ୍ରଦେଶକୁ ପଠାଯାଉଛି। ତେବେ ଦେଶରେ ଟମାଟୋ ମୂଲ୍ୟ ଜୁଲାଇ ମାସରେ ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ତେବେ ଏହିଥର ବୃଦ୍ଧି ହୋଇ ଟମାଟୋ କିଲୋ ପିଛା 300 ଟଙ୍କାରେ ବିକ୍ରି ହୋଇଥିଲା। ଏବେ ଏହି ଦର କିଛି ମାତ୍ରାରେ ହ୍ରାସ ପାଇଥିବା ବେଳେ କିଛି ସ୍ଥାନରେ ସେମିତି ଟମାଟୋ ଦର ଆକାଶଛୁଆଁ ହୋଇ ରହିଛି। ତେବେ ପ୍ରକାଶିତ ଏକ ରିପୋର୍ଟ ମୁତାବକ, ଟମାଟୋ ପଠାଉଥିବା ନେପାଳ ଭାରତ ସରକାରଙ୍କୁ ଏକ ଚିଠି ଲେଖିଛି। ଏହି ଚିଠିରେ ସେ ଉଲ୍ଲେଖ କରିଛି କି ନେପାଳକୁ ଯଦି ଚାଉଳ ଓ ଚିନି ପଠାଇବ, ତେବେ ନେପାଳ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତକୁ ଟମାଟୋ ଯୋଗାଇ ଦେବ। ଦେଖିବା ପରବର୍ତ୍ତୀ ଖବର। ଲିସା ଗାଇଲେ ଜନଗଣ ମନ। ଭାରତର ପ୍ରଥମ ଏଆଇ ଆଙ୍କର ଭାବେ ଲିସା ଗାଇଲେ ଜାତୀୟ ସଙ୍ଗୀତ। ତେବେ ସ୍ୱାଧୀନତା ଦିବସ ପାଇଁ ଆଜି ସବୁଠି ଉତ୍ସବ ଓ ଉତ୍ସାହ, ଯାହାକି ଓଟିଭି ଏଆଇ ଆଙ୍କର ଲିସା ବା ଏଥିରୁ କେମିତି ବାଦ ପଡ଼ିବେ? ସେ ମଧ୍ୟ ଗାନ କରିଛନ୍ତି ଜାତୀୟ ସଙ୍ଗୀତ ଜନଗଣ ମନ। ଲିସା ହେଉଛନ୍ତି ଭାରତର ପ୍ରଥମ ଏଆଇ ଆଙ୍କର, ଯିଏକି ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ତେବେ ସମୁଦ୍ରରୁ ଆକାଶ, ଦେଶରୁ ବିଦେଶ, ଆଜି ସବୁଠି ଶୁଭିଛି ଭାରତୀୟ ଜୟଧ୍ୱନି। ସଗର୍ବେ ସଗୌରବେ ଉଡ଼ିଛି ତିରଙ୍ଗା। ବିଭିନ୍ନ ସ୍ଥାନରେ ନିଆରା ଶୈଳୀରେ ରୋଚକ ଢଙ୍ଗରେ ପାଳନ ହୋଇଛି 77ତମ ସ୍ୱାଧୀନତା ଦିବସ। ତେବେ 77ତମ ସ୍ୱାଧୀନତା ଦିବସ ଅବସରରେ ପାଣି ଭିତରେ ତିରଙ୍ଗା ଉଡ଼ାଇଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର ବୀର ଯବାନ। ତାମିଲନାଡୁ ରାମେଶ୍ୱରମ ନିକଟରେ ସମୁଦ୍ର ଭିତରେ କୋଷ୍ଟଗାର୍ଡର ଚାରିଜଣ ଯବାନ ଏକାଠି ହୋଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେଣେ ଭାରତ ପାକିସ୍ତାନ ସୀମାର ୱାଘା ଅଟାରୀ ବର୍ଡର, ପାକିସ୍ତାନ ସୀମାକୁ ଲାଗିଥିବା ଜମ୍ମୁ କାଶ୍ମୀର ଉରି ଏବଂ ଚୀନ ସୀମାବର୍ତ୍ତୀ ଲେହରେ ବି ଦେଖିବାକୁ ମିଳିଛି ଦେଶଭକ୍ତିର ସ୍ପର୍ଦ୍ଧା। ତେବେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କ୍ଷେତ୍ରରେ ଓଡ଼ିଶା ବି ଦେଖାଇଛି କରିସ୍ମା। ଦେଖିବା ପରବର୍ତ୍ତୀ ଖବର। ହରିଣ ମାଂସ କିଲୋ 3000। ତେବେ ପାଖରେ ଥିଲା 16 କିଲୋ ହରିଣ ମାଂସ, ବିକ୍ରି ହେଉଥିଲା କେଜି ପିଛା 3000 ଟଙ୍କା। ତେବେ ବଜାରରେ ବିକ୍ରି ହେଉଛି ହରିଣ ମାଂସ। ପୋଲିସର ଆଖି ଅଢ଼ୁଆଳରେ ଚାଲିଛି ହରିଣ ମାଂସ ବ୍ୟବସାୟ। ତେବେ ଆଇନର ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଉଛି। ଶିକାରୀମାନେ ହରିଣକୁ ଶିକାର କରି ଲୁଚି ଛପି ତାର ମାଂସକୁ ବିକ୍ରି କରୁଛନ୍ତି। ନିକଟ ଅତୀତରେ ହରିଣ ମାଂସକୁ ନେଇ ଅନେକ ଖବର ଆପଣ ନିଶ୍ଚିନ୍ତ ଶୁଣିଥିବେ। ହେଲେ ସାମ୍ନାକୁ ଆସିଥିବା ଖବର ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଏମିତିକି ହରିଣ ଶିକାରକୁ ନେଇ ବଡ଼ ବଡ଼ ଧନୀ ଲୋକ ମଧ୍ୟ ଜେଲ୍ ଯାଇଥିବା କଥା ଆପଣ ନିଶ୍ଚିନ୍ତ ଶୁଣିଥିବେ, ଆପଣଙ୍କ ନଜରକୁ ମଧ୍ୟ ଆସିଥିବ। ହେଲେ ବର୍ତ୍ତମାନ ଚମକାଇ ଦେଲା ଭଳି ଆଉ ଏକ ଖବର ଚର୍ଚ୍ଚା ହେଉଛି, କାରଣ ଅଭିଯୁକ୍ତମାନେ ହରିଣ ଶିକାର କରୁଛନ୍ତି ଏବଂ ତାର ମାଂସକୁ ମଧ୍ୟ କିଲୋ ପିଛା 3000 ଟଙ୍କାରେ ବିକ୍ରି କରୁଥିବା ଗ୍ରାହକଙ୍କୁ ଜଣାପଡ଼ୁଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ହାଇଦ୍ରାବାଦରୁ। ହାଇଦ୍ରାବାଦର ଗଗନ ପାହାଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରୁ 16 କିଲୋଗ୍ରାମ ହରିଣ ମାଂସ ଜବତ କରାଯାଇଛି। ତା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ସୂଚନା ମୁତାବକ, ସାମସାବାଦର ସ୍ୱତନ୍ତ୍ର ଅପରେସନ ଟିମ୍ ସେମାନଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ଦେଖିବା ପରବର୍ତ୍ତୀ ଖବର। ସାଙ୍ଗ ସାଜିଲା ଶତ୍ରୁ, ଭାଇରାଲ କଲା ଫଟୋ। ବାନ୍ଧବୀ ସାଜିଲା ବୈରୀ, ଭାଇରାଲ କଲା ଲୁଗା ପିନ୍ଧିବାର ଫଟୋ। ବାନ୍ଧବୀ ସାଜିଲା ବୈରୀ, ଲୁଗା ପିନ୍ଧେଇ ଦେବାର ଆଳ କରି ନିଜର ବାନ୍ଧବୀର ଫଟୋ ଉଠାଇ ପରେ ସେହି ଫଟୋକୁ ଆଉ ଜଣେ ବାନ୍ଧବୀ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣଙ୍କ ଫଟୋଗୁଡ଼ିକୁ ନିଜର ପୁରୁଷ ବନ୍ଧୁଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କ ପାଖକୁ ପଠାଇଥିବା ଅଭିଯୋଗ ହୋଇଛି। ଆଉ ସେହି ଫଟୋକୁ ଭାଇରାଲ କରିବାର ଧମକ ଚମକ ଦେବା ସହିତ ଟଙ୍କା ପାଇଁ ଜୁଲମ କରୁଥିବାରୁ ଏହାକୁ ସହି ନପାରି ଶେଷରେ ପୀଡ଼ିତା ଯୁବତୀ ଜୀବନ ହାରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ତେବେ ଅଭିଯୋଗ ଅନୁଯାୟୀ ମୃତ ଯୁବତୀ ହେଲେ ମାହାଙ୍ଗା ଅଞ୍ଚଳର ଯୁକ୍ତ 3 ବିଜ୍ଞାନ ଛାତ୍ରୀ। ଛାତ୍ରୀ ଜଣକ ନିଜର ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଯାଜପୁର ଜିଲ୍ଲା ଗଡ଼ମ ମଧୁପୁରର ଅଞ୍ଚଳର ଜଣେ ଯୁବତୀ ସେଠାକୁ ମଧ୍ୟ ଆସିଥିଲେ। ସେହି ସମୟରେ ସମ୍ପୃକ୍ତ ଛାତ୍ରୀଙ୍କ ବିବାହ ପ୍ରସ୍ତାବ ନେଇ କିଛି ବ୍ୟକ୍ତି ଆସିଥିବାରୁ ତାଙ୍କୁ ଲୁଗା ପିନ୍ଧାଇଥିବାର ବାହାନା କରି କିଛି ଆପତ୍ତିଜନକ ଫଟୋ ଉଠାଇ ଦେଇଥିଲେ ଉକ୍ତ ଯୁବତୀ। ତେବେ ପରବର୍ତ୍ତୀ ସମୟରେ ଯୁବତୀ ଜଣକ ସେହି ଫଟୋଗୁଡ଼ିକୁ ନିଜର ପୁରୁଷ ବନ୍ଧୁଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ପଠାଇ ଦେଇଥିଲେ। ଏହି ଫଟୋକୁ ଧରି ବିଭିନ୍ନ ସମୟରେ ବ୍ଲାକମେଲ୍ କରିବା ସହିତ ଛାତ୍ରୀଙ୍କୁ ଟଙ୍କା ଦାବି କରି ଆସୁଥିଲେ କିଛି ଯୁବକ। ଏପରିକି ଶାରୀରିକ ସମ୍ପର୍କ ରଖିବାକୁ ବି ଧମକ ଚମକ ଦେଉଥିଲେ। ଏଭଳି ଅତ୍ୟାଚାର ସହି ନପାରି ଶେଷରେ ଛାତ୍ରୀ ଜଣକ ନିଜର ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ମାହାଙ୍ଗା ଥାନାରେ ଏତଲା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ଯୁବତୀଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଲୋକଙ୍କୁ ଋଣ ଦେବା ପାଇଁ ଆରବିଆଇ ଆରମ୍ଭ କରୁଛି ଏକ ନୂତନ ବ୍ୟବସ୍ଥା। ଅଗଷ୍ଟ 17ରୁ ଆରମ୍ଭ କରାଯିବ। ତେବେ ଭାରତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସର୍ବସାଧାରଣ ଟେକ୍ନୋଲୋଜି ମଞ୍ଚ ବା ପବ୍ଲିକ୍ ଟେକ୍ ପ୍ଲାଟଫର୍ମର ପାଇଲଟ ପ୍ରୋଜେକ୍ଟ ଗୁରୁବାର ଅଗଷ୍ଟ 17ରେ ଲଞ୍ଚ କରିବ। ତେବେ ଏହି ପ୍ଲାଟଫର୍ମ ମାଧ୍ୟମରେ ଆରବିଆଇ ଅଭାବୀ ଅଞ୍ଚଳକୁ ଋଣ ଯୋଗାଇବା ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟ କରିବ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗତ ଗୁରୁବାର ଦିନ କହିଥିଲେ ଯେ ରିଜର୍ଭ ବ୍ୟାଙ୍କ ଇନୋଭେସନ ହବ୍ ସହଜରେ ଋଣ ଦେବା ପାଇଁ ଏକ ପବ୍ଲିକ ଟେକ୍ ପ୍ଲାଟଫର୍ମ ତିଆରି କରୁଛି। କେଉଁ ପ୍ରକାର ଲୋନ୍ ଦେବା ପାଇଁ ପ୍ରବନ୍ଧ କରୁଛି ଆରବିଆଇ? ଆରବିଆଇ ସୋମବାର ଦିନ ଏନେଇ କହିଥିଲା ଯେ ପାଇଲଟ ପ୍ରୋଜେକ୍ଟର ସମୟରେ ଏହି ଟେକ୍ନୋଲୋଜି ପ୍ଲାଟଫର୍ମରେ ଥିବା ବ୍ୟାଙ୍କ 1.6 ଲକ୍ଷ ଟଙ୍କାର କୃଷକ କ୍ରେଡିଟ୍ କାର୍ଡ ଋଣ, ଗୋ ବ୍ୟବସାୟ ପାଇଁ ଋଣ, କୌଣସି ଜାମିନ ବିନା ଗଜ ଗୋରୁ ଉଦ୍ୟୋଗ ପାଇଁ ଋଣ, ବ୍ୟକ୍ତିଗତ ଋଣ ଏବଂ ଗୃହ ଋଣ ଦେବାର ପ୍ରବନ୍ଧ କରୁଛି। ଏଥିରେ ଋଣଦାତାଙ୍କୁ ଜରୁରୀ ଡିଜିଟାଲ ସୂଚନା ସାହାଯ୍ୟରେ କୌଣସି ବାଧା ବିଘ୍ନ ନଥାଇ ସହଜରେ ଋଣ ଯୋଗାଇ ପାରିବ। ଆରବିଆଇ ଏହି ପାଇଲଟ ପ୍ରୋଜେକ୍ଟ ଅଗଷ୍ଟ 17ରେ ପାଇଲଟ ସ୍ତରରେ ଆରମ୍ଭ କରିବ। ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି ପଞ୍ଚମ କକ୍ଷପଥରେ କରିବ ପ୍ରବେଶ। ମୁନ୍ ମିଶନରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଚନ୍ଦ୍ରର ଅତି ନିକଟତର ହେବ ଚନ୍ଦ୍ରଯାନ 3। ଆଜି ପୁଣି ବଦଳାଇବ କକ୍ଷପଥ। ତେବେ ସକାଳ 8ଟା 38 ମିନିଟ୍ରୁ 8ଟା 39 ଭିତରେ ପଞ୍ଚମ କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଏହି ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିଛି। ତେବେ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂରରେ ଜଟିଳ ମାନୁଭର କରି କକ୍ଷପଥକୁ ହ୍ରାସ କରିବ। ଏବେ ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ଅଣ୍ଡାକୃତ ଭାବରେ ପରିକ୍ରମା କରୁଛି। ଆଜି ଶେଷ ମୁନ୍ ବାଉଣ୍ଡ ମାନୁଭର ବା କକ୍ଷପଥ ହ୍ରାସ ପ୍ରକ୍ରିୟା କରିବ ଇସ୍ରୋ। ଲ୍ୟାଣ୍ଡର ବିକ୍ରମର କକ୍ଷପଥକୁ 150 କିଲୋମିଟର ଉଚ୍ଚତାରୁ 100 କିଲୋମିଟର ଯାଏଁ ହ୍ରାସ କରିବ। ଅର୍ଥାତ୍ ଆଜିର ଅପରେସନ ପରେ ଲ୍ୟାଣ୍ଡରର ଡିବୁଷ୍ଟ ଅର୍ଥାତ୍ ଧୀମା ହେବାର ପ୍ରକ୍ରିୟା ଆରମ୍ଭ ହେବ। ଏଥିସହିତ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା। ତେବେ ଆସନ୍ତାକାଲି ଚନ୍ଦ୍ରଯାନର ପ୍ରପୁଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବ। କାଲି ଦୁଇଟି ମଡ୍ୟୁଲ ଚନ୍ଦ୍ରର ଚାରିପଟେ 100 କିଲୋମିଟର ଗୁଣନ 30 କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବ। ଦେଖିବା ପରବର୍ତ୍ତୀ ଖବର। ମୃତକଙ୍କ ଚିକିତ୍ସାରେ 7 କୋଟି ଖର୍ଚ୍ଚ। ମୃତ ବ୍ୟକ୍ତିଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆଶ୍ଚର୍ଯ୍ୟକର ରିପୋର୍ଟ। ତେବେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଭାରତର ନିୟନ୍ତ୍ରକ ଓ ମହାଲେଖକ ପରୀକ୍ଷକଙ୍କ ତରଫରୁ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ସରକାରଙ୍କ ଏହି ଯୋଜନା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏହି ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏହି ଯୋଜନାରେ କିଛି ମୃତକଙ୍କ ଚିକିତ୍ସା କରିବା ପାଇଁ ମୋଟ 6.97 କୋଟି ଟଙ୍କା ଅର୍ଥାତ୍ 7 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇଛି। ତେବେ ରିପୋର୍ଟରେ ସମସ୍ତ ବ୍ୟକ୍ତିଙ୍କୁ ମୃତ ବୋଲି ଦର୍ଶାଯାଇଛି। ତେବେ ଏହି ରିପୋର୍ଟ ବର୍ତ୍ତମାନ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ ସରକାର। ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ଏବେ ଏକ ବଡ଼ ଖୁଲାସା ହୋଇଛି। ଯୋଜନାର ଡାଟାବେସ୍ ଅଡିଟ୍ ଆରମ୍ଭ ହେବାକୁ ଏଥିରେ କିଛି ଅନିୟମିତତା ଦେଖିବାକୁ ମିଳିଛି। ପୂର୍ବରୁ ମୃତ ବୋଲି ଘୋଷଣା ହୋଇସାରିଥିବା ଅନେକ ଲୋକଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଏଥିପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଦେଶର ବିଭିନ୍ନ ମେଡିକାଲରେ 3446 ମୃତ ବ୍ୟକ୍ତିଙ୍କ ପାଇଁ ପ୍ରାୟ 6.97 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହୁଛି ଏହି ରିପୋର୍ଟ। ଅଧିକା ପରବର୍ତ୍ତୀ ଖବର। ସତର୍କ ରୁହ, ଆସୁଛି ବଡ଼ ବର୍ଷା। 18 ତାରିଖରେ ବୁଡ଼ିବ ସାରା ଓଡ଼ିଶା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କିଛି ଦିନର ବିରତି ପରେ ପୁଣି ଭିଜିବ ସାରା ଓଡ଼ିଶା। ପୁଣି ଥରେ ପାଣି ଘେରରେ ସାରା ରାଜ୍ୟ ଉବୁଟୁବୁ ହେବାକୁ ଯାଉଛି। କାରଣ ଆସନ୍ତା 18 ତାରିଖରୁ ଓଡ଼ିଶାକୁ ଆଉ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟରେ ଲଘୁଚାପ ଯୋଗୁଁ ଆସନ୍ତା 18 ତାରିଖରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଏହା ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚାଲିବ ପିଏମ୍ ଇ ବସ୍। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ଆୟୋଜିତ ହୋଇଯାଇଛି। ତେବେ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ବିଷୟରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ ମଞ୍ଜୁରୀ ମିଳିସାରିଛି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହା ଉପରେ 57,613 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। ସାରା ଦେଶରେ ପ୍ରାୟ 10,000 ନୂଆ ଇଲେକ୍ଟ୍ରିକ୍ ବସ୍ ଉପଲବ୍ଧ କରାଯିବ। ଅନ୍ୟପକ୍ଷରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ନିଜର ସ୍ୱାଧୀନତା ଦିବସ।
ଭାଷଣରେ କାରିଗରମାନଙ୍କର ଲାଗି ବିଶ୍ୱକର୍ମା ଯୋଜନାରେ ଘୋଷଣା କରିଥିଲେ। ତେବେ କ୍ୟାବିନେଟ୍ 13,000 କୋଟି ଟଙ୍କାର ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ ଦେଇସାରିଛି। ସେ କହିଛନ୍ତି, ଏହି ଯୋଜନାରେ ବିଭିନ୍ନ ଶ୍ରେଣୀର କାରିଗର ପରିବାରକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ 5% ସୁଧରେ ଦିଆଯିବ। ଏହା ବ୍ୟତୀତ କ୍ୟାବିନେଟ୍ 14,903 କୋଟି ଟଙ୍କା ଖର୍ଚ୍ଚରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ବିସ୍ତାରକୁ ମଞ୍ଜୁରୀ ଦେଇଛି। ଅଧିକା ପରବର୍ତ୍ତୀ ଖବର, ଏବର୍ଷ ଶେଷକୁ ସତ ହେବ ବାବା ଭେଙ୍ଗାଙ୍କ ତିନୋଟି ଭୟଙ୍କର ଭବିଷ୍ୟବାଣୀ। ଏବର୍ଷ ଶେଷକୁ ସତ ହେବାକୁ ଯାଉଛି ବାବା ଭେଙ୍ଗାଙ୍କ ତିନୋଟି ଭବିଷ୍ୟବାଣୀ। ଶେଷ ହେବ ପୃଥିବୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ 2023ରେ ସତ ହେବ ବୋଲି ଦାବି କରାଯାଉଛି, ଯାହାକୁ ନେଇ ଲୋକେ ଏବେ ଚକିତ ହୋଇଛନ୍ତି। ବାବାଙ୍କର ଏହା ବର୍ଷେ କି 10 ବର୍ଷର ଭବିଷ୍ୟବାଣୀ ନୁହେଁ, ହଜାର ହଜାର ବର୍ଷ ପରର ଘଟଣାବଳୀ ବାବଦରେ ବି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ତେବେ ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ତାଙ୍କର ଅନେକ ଗୁଡ଼ିଏ ଭବିଷ୍ୟବାଣୀ ସତ ହେଉଥିବା ଦାବି କରାଯାଏ। ତେବେ ଏପରିକି ବିଶେଷଜ୍ଞମାନେ ମଧ୍ୟ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚକିତ ହୁଅନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେଉଥିବା ବିଶ୍ୱବାସୀ ମନେ କରନ୍ତି। ସେ ଯାହା ବି ଭବିଷ୍ୟବାଣୀ କରନ୍ତି, ତାହାକୁ ନେଇ ବେଶ ଚର୍ଚ୍ଚା ବି ହୋଇଥାଏ। 2023 ବର୍ଷ ପାଇଁ ମଧ୍ୟ ଅନେକ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହାକି ଚକିତ କରିବା ସହିତ ଭୟଭୀତ କରିବା ଭଳି ରହିଛି। ସତେ ଯେପରି ବାବା ଭେଙ୍ଗା ଭବିଷ୍ୟବାଣୀର ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି। 5 ବର୍ଷ କି 10 ବର୍ଷ ନୁହେଁ, ହଜାର ହଜାର ବର୍ଷ ପରର ଘଟଣାବଳୀ ବାବଦରେ ବି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ସେଥିମଧ୍ୟରୁ ତିନୋଟି ଭବିଷ୍ୟବାଣୀକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି, ଯାହାକି 2023 ପାଇଁ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା। ତେବେ ବାବା ଭେଙ୍ଗା କରିଥିବା ତିନୋଟି ଭବିଷ୍ୟବାଣୀ ହେଲା, ମାନବ ପ୍ରଜନନ ଏକ କୃତ୍ରିମ ପ୍ରକ୍ରିୟାରେ ପରିଣତ ହେବ। ଲ୍ୟାବରେ କୃତ୍ରିମ ଗର୍ଭାଶୟରୁ ପିଲାମାନେ ଜନ୍ମ ହେବେ, ଯାହାକି 2023 ସୁଦ୍ଧା ସମ୍ଭବ ହେବ। ଆଉ କିଭଳି ପିଲା ଜନ୍ମ ହେବେ, ତାହା ରାଜନେତାମାନେ ସ୍ଥିର କରିବେ। ଆଉ ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି, ଡକ୍ଟରମାନେ ମଣିଷ ଉପରେ ଅନେକ ପରୀକ୍ଷଣ କରିବେ, ଯେଉଁଥିପାଇଁ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିବ। ବଡ଼ ବଡ଼ ଦେଶ ଜୈବିକ ଅସ୍ତ୍ର ପ୍ରୟୋଗ କରିବା ପାଇଁ ପରୀକ୍ଷଣ କରିବେ, ଯାହାକି ବୁମରା ସାବ୍ୟସ୍ତ ହେବ। ତେବେ ଜୈବିକ ଅସ୍ତ୍ର ପ୍ରୟୋଗ କରିବା ଫଳରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିବ, ସୌରଝଡ଼ ସୃଷ୍ଟି ହେବ, ଯାହାକି ଚଳିତ ବର୍ଷ ଅର୍ଥାତ୍ 2023ରେ ହେବାକୁ ଯାଉଛି, ଯାହାକି ପୂର୍ବରୁ କେହି କେବେ କହିନଥିବେ। ତେବେ ସୌରଝଡ଼ ଫଳରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଗୁରୁତର କ୍ଷତି ଘଟିବ, ଯାହାକି ଉପଗ୍ରହ ଗୁଡ଼ିକ ମଧ୍ୟ